କମୁଛି ଅରବପତିଙ୍କ ସମ୍ପତ୍ତି। ଇଲନ୍ ମସ୍କ, ଜେଫ୍ ବେଜୋସଙ୍କ ସମେତ କମିଛି ଅନେକ ସାରା ଅରବପତିଙ୍କ ସମ୍ପତ୍ତି। ବର୍ଷ ଆରମ୍ଭରୁ ବିଶ୍ୱ କୋଟିପତିମାନଙ୍କ ସମ୍ପତ୍ତିରେ ହ୍ରାସ ଘଟୁଥିବା ଦେଖାଦେଉଛି। ସାରା ବିଶ୍ୱକୁ ଗ୍ରାସ କରିଥିବା କରୋନା ମହାମାରୀର ପ୍ରଭାବ ସବୁ କ୍ଷେତ୍ରରେ ଏବେ ଦେଖିବାକୁ ମିଳୁଛି। ଆଉ ଅନ୍ୟପଟେ ଓମିକ୍ରନ୍, ରୁଷ ୟୁକ୍ରେନ୍ର ଯୁଦ୍ଧ ଆଉ ପରବର୍ତ୍ତୀ ମୁଦ୍ରାସ୍ଫୀତି ଭଳି ସମଗ୍ର କାରଣରୁ ଷ୍ଟକ୍ ମାର୍କେଟ ଏବେ ତଳକୁ ତଳକୁ ଯାଉଛି। ଗତ କିଛି ବର୍ଷ ହେବ ଅରବପତିମାନଙ୍କ ସମ୍ପତ୍ତି ଏବେ ଅନେକ କମିଛି, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଠିକ୍ ହୋଇନାହିଁ। ଏହାଦ୍ୱାରା ନିବେଶକାରୀମାନଙ୍କ ପାଇଁ କ୍ଷତି ତ ହୋଇଛି, ତା ସହିତ ଦୁନିଆର ସବୁଠାରୁ ଧନୀ ଲୋକଙ୍କ ସମ୍ପତ୍ତି କମିଯାଉଛି। ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ଇଲନ୍ ମସ୍କଙ୍କ ସମ୍ପତ୍ତି ପାଖାପାଖି 62 ଅରବ ଡଲାର ତଳକୁ ଖସିଛି। ସେହିପରି ଜେଫ୍ ବେଜୋସଙ୍କ ସମ୍ପତ୍ତି ପ୍ରାୟ 63 ଅରବ ଡଲାର ତଳକୁ ଖସିଛି। ମାର୍କ ଜୁକରବର୍ଗଙ୍କ ମୋଟ ସମ୍ପତ୍ତି ଅଧାରୁ ଅଧିକ ଏବେ ତଳକୁ ଆସିଛି। ବ୍ଲୁମବର୍ଗ ବିଲିୟନେୟାର ଇଣ୍ଡେକ୍ସର ତାଜା ଆକଳନ ଅନୁଯାୟୀ 2022ର ପ୍ରଥମ ଭାଗ ଅର୍ଥାତ୍ ଜାନୁଆରୀରୁ ଜୁନରେ ବିଶ୍ୱର 500 ଶୀର୍ଷ ଧନୀ ବ୍ୟକ୍ତିଙ୍କ ସମ୍ପତ୍ତି 14 ଅରବ ଡଲାରରୁ ଏବେ ତଳକୁ ଆସିଛି। ଏହା ବିଶ୍ୱର ଅରବପତି ବର୍ଗଙ୍କ ପାଇଁ ଏପର୍ଯ୍ୟନ୍ତ ହୋଇଥିବା ସବୁଠାରୁ ବଡ଼ କ୍ଷତି ବୋଲି ବି କୁହାଯାଉଛି। ତେବେ କରୋନା ମହାମାରୀ ପରେ ଏ ସବୁଠାରୁ ଅଧିକ କ୍ଷତି ଅଟେ। ଏଥର ଟେକ୍ କମ୍ପାନୀଠାରୁ ଆରମ୍ଭ କରି କ୍ରିପ୍ଟୋ କରେନ୍ସି ପର୍ଯ୍ୟନ୍ତ ବି ସବୁକୁ ନେଇ ବିଶ୍ଳେଷଣ କରାଯାଇଛି। ତେବେ ଦେଖିବାକୁ ବାକି ରହୁଛି କେବେ ଆଉ କିଭଳି ଏହି ଅରବପତିମାନେ ନିଜ ସମ୍ପତ୍ତିକୁ ପୁଣି ବଢ଼ାଉଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।